ଗୁଳିଟିଏ ଛୁଟିଯିବା ପରେ ସେ ନିଜେ ଭାବେନି ସେ କାହା ଛାତିରେ ବାଜିବାକୁ ଯାଉଛି। ସେ ସାଧାରଣ ଲୋକ ହେଉ କି ସୈନିକ, ଗୁଳି ବାଜିଲା ମାତ୍ରେ ପ୍ରାଣ ବାହାରି ଯିବାରେ ସମୟ ଖର୍ଚ୍ଚ ହୁଏ ନାହିଁ। ଯୁଦ୍ଧରତ ସେନା ଅଥବା ଦେଶ ଭିତରେ ସାମାଜିକ ସୁରକ୍ଷା ପ୍ରଦାନ କରୁଥିବା ପୋଲିସ କର୍ମୀ ହୁଅନ୍ତୁ, ଅଚାନକ କେଉଁଠି କେମିତି ବେଳେବେଳେ ଶିକାର ହୁଅନ୍ତି ସାମ୍ନା ଶତ୍ରୁ ପକ୍ଷରୁ ଏବଂ ବେଳେବେଳେ ପ୍ରାଣ ଚାଲିଯିବାର ମଧ୍ୟ ନଜିର ରହିଛି। ତେବେ ବର୍ତ୍ତମାନ ଆତଙ୍କବାଦୀ ଏବଂ ସନ୍ତ୍ରାସବାଦର ଘେରରେ ଅନେକ ସେନା ଓ ଯବାନ ମୃତ୍ୟୁ ମୁଖରେ ପଡ଼ୁଥିବା ବେଳେ ଏମିତି ବାରମ୍ବାର ଘଟଣା ଦୋହଲେଇ ଦିଏ ସାରା ଭାରତକୁ। ଖାସ୍ କରି ସନ୍ତ୍ରାସବାଦୀମାନଙ୍କ ଅନ୍ତର୍ଘାତୀ କାର୍ଯ୍ୟକଳାପରେ ଅନେକ ସେନା ପ୍ରାଣ ତ୍ୟାଗ କରିବାର ନଜିର ଅନେକ ମାତ୍ରାରେ ଭାରତବର୍ଷର ଇତିହାସରେ ରକ୍ତରଞ୍ଜିତ ହୋଇସାରିଛି। ଆଜି ଦେଖିବାକୁ ମିଳିଛି ସେମିତି ଏକ ଘଟଣା। କିନ୍ତୁ ଜଣେ ସହିଦଙ୍କ ପରିବାରରେ ଯେଉଁ ମନୋବଳ, ଯେଉଁ ମାନସିକତା, ତାହା ଦେଖିଲେ ଯେକୌଣସି ଦେଶପ୍ରେମୀ ସ୍ତବ୍ଧ ହେଇଯିବ। ଦେଖନ୍ତୁ ଏ ଭିଡ଼ିଓକୁ।
ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ଜୟ ହିନ୍ଦ! ଜୟ ହିନ୍ଦ!
ଏଠି ରହିଛି ଜଣେ ସହିଦଙ୍କ ମର ଶରୀର ଆଉ ଶୋକାପ୍ଲୁତ ତାଙ୍କ ଧର୍ମପତ୍ନୀଙ୍କର ପ୍ରତିକ୍ରିୟା। ଜଣେ ଶହୀଦ ପରିବାରର ମାନସିକତା କେଉଁଭଳି ଭାବରେ ଦୃଢ଼ ହୁଏ, ଦେଶ ଓ ଜାତି ପାଇଁ ତ୍ୟାଗ କରିବାରେ ସେମାନଙ୍କର କାର୍ପଣ୍ୟତା ନଥାଏ। ସବୁବେଳେ ଦେଶ ସୁରକ୍ଷା ରହୁ, ସମସ୍ତେ ସଜାଗ ହୁଅନ୍ତୁ, ତା ଛଡ଼ା ନିଜ ପ୍ରାଣବଳି ଦେଇ ମଧ୍ୟ ଦେଶ ରକ୍ଷା କରିବାର ମାନସିକତା କେବଳ ଦେଖିବାକୁ ମିଳେ ଜଣେ ସହିଦଙ୍କ ପରିବାରରେ। ଆଉ ଏକଥାର ଏକ ପ୍ରକୃତ ପ୍ରମାଣ ଦେଖିବାକୁ ମିଳୁଛି ଏହି ଭିଡ଼ିଓଟିକୁ ଦେଖିଲେ, ଯାହା ଦେଖିଲେ ଯେକୌଣସି ଲୋକ ଆଖିରୁ ମଧ୍ୟ ଛୁଟିଯିବ ଲୁହ।
मेरो भाइ रहेछ। अब भाइ टिका कसलाई लाउनु म?